ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ମୁଁ ସରୋଜିନୀ, ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଯିଏ ଯୋଉଠି ବି ଥାଆନ୍ତୁ ସୁସ୍ଥରେ ବି ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆପଣମାନଙ୍କର ଭଲ ପାଇବା ପାଇଁ ମାନେ ଲାଗି ମନ ଯେତେ ଦୁର୍ବଳ ଲାଗିଲେ ବି ନା ଏନର୍ଜି ପଳେଇ ଆସୁଛି ନା ମୁଁ ଆଜି ଭିଡ଼ିଓ ବନେଇବି। ସେଇଟା ହେଉଛି ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଏନର୍ଜି ମୋ ପାଇଁ। ତ ଆଶା କରୁଛି ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥରେ ଥାଅ। ଯେମିତି ମୁଁ କହିଥିଲି ପାର୍ଟ 2 ଭିଡ଼ିଓ ମୁଁ ନେଇ ଆସିବି ସାଙ୍ଗମାନେ, ତ ମୁଁ ପାର୍ଟ 2 ଭିଡ଼ିଓ ନେଇ ଆସିଛି। ତ ଆପଣମାନଙ୍କ ମନରେ ନିହାତି କୋଶ୍ଚିନ୍ ଆସୁଥିବ, ଯେହେତୁ ପ୍ରେଗନେନ୍ସି ଭିଡ଼ିଓ ମୁଁ ଅଲରେଡ଼ି ରିଭିଲ୍ କରିଦେଇଛି, ନିହାତି ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, କେତେ ମନ୍ଥ ହେଲାଣି ଦିଦି, ଅଲ୍ଟ୍ରାସାଉଣ୍ଡ କେତେ ଥର କରିସାରିଲେଣି, କେତେ ବର୍ଷ ଡିଷ୍ଟାନ୍ସରେ ସେକେଣ୍ଡ ବେବି ପାଇଁ ପ୍ଲାନିଂ କରିଛନ୍ତି, ନିହାତି ସବୁ କିଛି ମନରେ ଆସୁଥିବ। ମୁଁ ସବୁ ଆପଣ ମନର ମାନେ କୋଶ୍ଚିନ୍କୁ ସବୁ କ୍ଲିୟର କରିଦେବି, ସେଥିଲାଗି ଟେନସନ୍ ନିଅନ୍ତୁନି। କିନ୍ତୁ ଭିଡ଼ିଓ ଟିକେ ସ୍କିପ୍ କରିବେନି, ଭିଡ଼ିଓ ଟିକେ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଟୋଟାଲ୍ ସ୍କିପ୍ କଲେ ବୁଝିପାରିବେନି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ଏପର୍ଯ୍ୟନ୍ତ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ଜମା ବି ସାଙ୍ଗମାନେ ଭୁଲିବେନି। ସେଟା ପ୍ରେସ୍ କଲେ ହିଁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଆଉ ସର୍ବପ୍ରଥମେ ଆପଣମାନେ ହିଁ ଦେଖିବେ। ନୋଟିଫିକେସନ୍ ପହଞ୍ଚିଲେ ଆପଣମାନେ ନିହାତି ଦେଖିବେ। ତ ଚାଲନ୍ତୁ ରିଭିଲ୍ କରିବା। ଆପଣମାନଙ୍କ ମନରେ ନିହାତି କୋଶ୍ଚିନ୍ ଥିବ, ଦିଦିଙ୍କର ମାନେ କେତେ ବର୍ଷ ଡିଷ୍ଟାନ୍ସରେ ସେକେଣ୍ଡ ବେବି ହେଲା। ହଁ ସାଙ୍ଗମାନେ, କେତେ ବର୍ଷ ଡିଷ୍ଟାନ୍ସରେ ନାହିଁ, ବହୁତ ବର୍ଷ ଲେଟ୍ ହେଇଗଲା। ସେମିତିରେ ବି ମୋର ସେକେଣ୍ଡ ବେବି ପାଇଁ ପ୍ଲାନିଂ କେବେ କରିନଥିଲି କି ମୋ ମନରେ ସେମିତି କେବେ ବି କୋଶ୍ଚିନ୍ ଆସିନଥିଲା, କେଉଁ କୋଣରୁ ହଉ କେଉଁ ଅନୁକୋଣରୁ ହଉ କେବେ ବି ଆସିନଥିଲା ଯେ ମୁଁ ଆଉ ଗୋଟେ ବେବି କରିବି କି ପ୍ଲାନିଂ କରିବି। ମୁଁ ଭାବିଲି ମୋର ତ ଗୋଟେ ପୁଅ ଅଛି, ସରିଲା, ମୋର ଆଉ କିଛି ଦରକାର ନାହିଁ। କିନ୍ତୁ ପୁଅର ଡିମାଣ୍ଡ ରହିଲା ମୋର ଭଉଣୀ ଦରକାର। ଭାଇନା ବି କହିଲେ ନା ଗୋଟେ ଆଖି ଆଖି ନୁହେଁ, ମୋ ଶାଶୁ ମା ବି କହିଲେ, ପୁରା ଫ୍ୟାମିଲି କହିଲେ। ମୁଁ ଯେମିତି ଫାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ସବୁ କହିଦେଇଛି। ତ ସମସ୍ତଙ୍କ କଥା ଶୁଣିକି ମଣିଷର ଯେତେବେଳେ ମାନେ ମଣିଷ ଯେତେ ଚାଲାକ ହେଇଥାଉ ନା କାହିଁ, ତାର କୋଉଠି ନା କୋଉଠି ବୁଦ୍ଧିରେ କମ୍ ଥାଏ। ଯେତେବେଳେ ସେମାନେ କହିଲେ, ମୁଁ କହିଲି ନା ନା, ସେଇଟା ବି ଠିକ୍ କଥା। ଏକରେ ମୋତେ ବଡ଼ ଲୋକମାନେ ଯାହା କହନ୍ତି ମୁଁ ଟିକେ ମାନେ। ମୁଁ କହିଲି ମୋର ସିନା ବୁଦ୍ଧି ନାହିଁ, ମୁଁ କହିଦେଲି ନାହିଁ ମୋର ଗୋଟେ ବୋଲି। ବଡ଼ମାନେ ଯାହା କହୁଛନ୍ତି ମୋ ଭଲ ପାଇଁ କହୁଛନ୍ତି, ସେଇଟାକୁ ମାଇଣ୍ଡରେ ରଖିକି ସେକେଣ୍ଡ ବେବି ପାଇଁ ପ୍ଲାନିଂ କଲି। ଯାହା ହଉ ବାବା ସାଇ ବାବାଙ୍କ କୃପାରୁ ସକ୍ସେସ୍ ହେଲି। ତ ଯାହା ଯେମିତି ହଉ ସମସ୍ତ ମନ ଖୁସି। ଆଉ ମାନେ 9 ବର୍ଷ ଡିଷ୍ଟାନ୍ସରେ ପୁଅକୁ ବର୍ତ୍ତମାନ 8+9 ହେବ, ଯେଉଁ ଆମର ସେପ୍ଟେମ୍ବର 1କୁ। ତ 9 ଇୟର୍ସ ଡିଷ୍ଟାନ୍ସରେ ମୁଁ ସେକେଣ୍ଡ ବେବି ପାଇଁ ପ୍ଲାନିଂ କଲି। ତା ଭିତରେ ହୁଏତ ବି 5 ଇୟର୍ସ ପୁଅକୁ ଯେତେବେଳେ ହେଇଥିଲା ସେତେବେଳେ ଟ୍ରାଏ ମାନେ କରିପାରିଥାନ୍ତି, ମନରେ ସେମିତି କିଛି ଆସିନଥିଲା ନା, ମୋର ତ ଇଚ୍ଛା ହିଁ ନଥିଲା, ନାଇଁ ମୋର ଗୋଟେ ତ ପୁଅ ଆଉ ମୁଁ ଆଉ କିଛି କରିବିନି, ସେ ମନରେ ଭାବିଥିଲି, ତ କିଛି କରିନଥିଲି। ପୁଅ ଯେତେବେଳେ ଦିନକୁ ଦିନ ବଡ଼ ହେଲା, ତାର ଡିମାଣ୍ଡ ହେଲା ଯେ ମୋର ଗୋଟେ ଭଉଣୀ ଦରକାର। ଯେତେବେଳେ ଛୋଟ ଥିଲା ସେ କିଛି ଜାଣିନଥିଲା ଭଉଣୀ କ'ଣ, ଭାଇ ଭଉଣୀଙ୍କ ସମ୍ପର୍କ କ'ଣ। ସେ ଯେତେବେଳେ ବଡ଼ ହେଲା ତାର ଡିମାଣ୍ଡ ରହିଲା ଯେ ମୋର ଗୋଟେ ଭଉଣୀ ଦରକାର। ଆଉ ଖାସ୍ କି ମୋ ଭାଣିଜୀ ମାନେ, ମୁଁ ଯେମିତି କହିଥିଲି, ମାଇଁ ଆମର ଗୋଟେ ଝିଅ ଆଣ, ଆମର ଗୋଟେ ଝିଅ ଆଣ। ମୁଁ କହିଲି ତମେ ମାନେ ତ ମୋର ଝିଅ, ଆଉ କ'ଣ ଝିଅ ଆଣି? ନା ନା, ଆମର ତମ ପେଟରୁ ଗୋଟେ ଝିଅ ଦରକାର। ତାଙ୍କର ସବୁବେଳେ ଡିମାଣ୍ଡ ରହିଲା। ମୁଁ ସବୁବେଳେ କହେ, ମୁଁ କହେ ମୋର ତ 2ଟା ଝିଅ ଅଛନ୍ତି, ବଡ଼ ଭାଣିଜୀ ସାନ ଭାଣିଜୀ, ମୋର ଝିଅ କ'ଣ ହବ? ସେମାନେ ମୋତେ ଏତେ ବି ଭଲ ପାଇବା ଦିଅନ୍ତି, ମୁଁ କେବେ ଭାବି ବି ନଥିଲି ମୋର ଗୋଟେ ଝିଅ ହବ କ'ଣ ହବ। ଭଗବାନ କ'ଣ ଦେବେ ତ ମୁଁ ଜାଣିନି, ପୁଅ ଦେବେ କି ଝିଅ ଦେବେ, କିନ୍ତୁ ମନରେ ମୋର ଝିଅ ପାଇଁ କିଛି କେବେ କୁଣ୍ଠାବୋଧ ନଥିଲା। ମୁଁ ଜାଣିଛି ମୋର 2ଟା ଭଗବାନ ଝିଅ ଦେଇଛନ୍ତି, 2ଟା ଭାଣିଜୀ, ମୋର କିଛି ଦରକାର ନାହିଁ। ମୁଁ ବି ତାଙ୍କ ପାଇଁ ବହୁତ ଗର୍ବ କରେ ଆଉ ବହୁତ ଭଲ ପାଏ ବି, ମାନେ ଅନ୍ତରରୁ ନିଜ ଝିଅ ପରିକା ହିଁ ତାଙ୍କୁ ଭଲ ପାଏ। କେବେ ମୋର ଫିଲିଙ୍ଗସ୍ ଆସିନଥିଲା ମୋର ଝିଅଟେ, କିନ୍ତୁ ସେମାନେ କହିବେ ନା ନା ମାଇଁ ତମେ ଗୋଟେ, ଆମର ଗୋଟେ ତମ ପେଟରୁ ଗୋଟେ ଝିଅ ଦରକାର। ତ ପୁଅର ବି ଡିମାଣ୍ଡ ରହିଲା ମୋର ଗୋଟେ ଝିଅ ଦରକାର, ମୋତେ ଗୋଟେ ଭଉଣୀ ଦରକାର, ଗୋଟେ ଭଉଣୀ ଦରକାର। ସେ ଯାହା ବି ହଉ ଭଗବାନ କ'ଣ ତ ଦେଇଛନ୍ତି ମୁଁ ଜାଣିନି, ଯାହା ବି ଦେଇଥାନ୍ତୁ ଭଲ ଦେଇଥାନ୍ତୁ, ସୁସ୍ଥ ନିଖୁଣ ଛୁଆଟେ ମୋତେ ଦିଅନ୍ତୁ ଭଗବାନ, ମୋର କିଛି ଦରକାର ନାହିଁ। ସୁନ୍ଦର ଅସୁନ୍ଦର ମୁଁ ଯେମିତି କହିଛି, ପୁଅ ଝିଅ କିଛି ବି ମୋର ଦରକାର ନାହିଁ। ଆପଣମାନେ ବି ଏତିକି ପ୍ରେ କରନ୍ତୁ କେମିତି ଭଲରେ ଭଲରେ ମୋର ଡେଲିଭରି ହେଇଯାଉ ଆଉ ସୁସ୍ଥ ଛୁଆଟେ ମୋତେ ଭଗବାନ ଦିଅନ୍ତୁ, ନିଖୁଣ ଛୁଆଟେ ଦିଅନ୍ତୁ, ତାର କିଛି ଖୁଣ ହିଁ ନଥାଉ। ଆଉ ଏମିତି ହେଉଛି କଥା। ତ 9 ବର୍ଷ ପରେ ଫାଇନାଲି ମୁଁ ପ୍ରେଗନେଣ୍ଟ ହେଲି। ତ ଯାହା ବି ମୁଁ ବହୁତ ଖୁସି ଅଛି। ଭାଇନାକୁ ବସେଇ ମୁଁ ଯେମିତି କହିଥିଲି ଯେ ମୁଁ ସେକେଣ୍ଡ ଭିଡ଼ିଓଟା କରିବି ପାର୍ଟ 2ଟା, ଭାଇନା ବର୍ତ୍ତମାନ ହିସାବ ପତ୍ର କରୁଛନ୍ତି, ତାଙ୍କ ପାଖକୁ ଯିବି ଯାଇକି କରିବି। ଏଇଟା ମୋ ବଡ଼ ଯାଆଙ୍କ ରୁମ୍ରେ ମୁଁ ବସିଛି। ମୁଁ କହିଲି ଯାଉଛି, ଭାଇନା ସେଠି ବସି ହିସାବ ପତ୍ର କରୁଛନ୍ତି, ଗଜର ଗଜର ହେଲେ ରାଗିବେ, ମୁଁ ସେଥିପାଇଁ ଏଠିକି ପଳେଇ ଆସିଲି। ଆଉ ରହିଲା ମୋର ଅଲ୍ଟ୍ରାସାଉଣ୍ଡ, ଫାଷ୍ଟ 3 ମନ୍ଥରେ ମୋର ଅଲ୍ଟ୍ରାସାଉଣ୍ଡ ଗୋଟେ ସରିଯାଇଛି, 5 ମନ୍ଥରେ ଗୋଟେ ସରିଯାଇଛି, ଦୁଇଟା ବହୁତ ଭଲ ଅଛି। ମୁଁ ଆପଣମାନଙ୍କ ଆଗରେ ସେୟାର କରିବି ଦୁଇଟା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆଉ ମୁଁ ତ ସର୍ଟସରେ ଟିକେ ଟିକେ ପକେଇଦିଏ, ଆପଣ ଦେଖିଥିବେ, ମାନେ ଏମିତି ରିଭିଲ୍ ତ କରିନଥିଲି ନା, ପକେଇଦିଏ। ତ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ କରିଦେଇଛି, ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ ସରିଯାଇଛି, ବର୍ତ୍ତମାନ ମୋର 6 ମନ୍ଥ ଚାଲିଛି, 6 ମନ୍ଥ ଏବେ ସରିଯିବ। ତ ସବୁ କିଛି ମୁଁ ଆପଣଙ୍କୁ step by step, step by step, ଯେହେତୁ ମୁଁ କହିଛି ମୁଁ ମାନେ ପ୍ରେଗନେନ୍ସି ଜର୍ଣ୍ଣିଟା ଆପଣମାନଙ୍କ ଆଗରେ ସେୟାର କରି ପ୍ରଥମ ଶେଷ ଯାଏଁ ଷ୍ଟେପ୍ ବାଇ ଷ୍ଟେପ୍ ନିହାତି ମୁଁ ଆପଣଙ୍କ ପାଖରେ ସେୟାର କରିବି। ଯେହେତୁ ଏଇଟା ମୋର ଗୋଟେ ମେମୋରେବୁଲ୍ ୟୁଟ୍ୟୁବ୍, ମାନେ ମୋ ସାଇ ବେଳକୁ ମୁଁ ସେଟା କରିନଥିଲି, କେତେବେଳେ ୟୁଟ୍ୟୁବ୍ ଚାଲିନଥିଲା, ଏବେ ୟୁଟ୍ୟୁବ୍ ଚାଲିଛି ମାନେ ମୁଁ କିଛି ବି ମିସ୍ କରିବା ଚାହୁଁନି। ଯାହା ଯେତିକି ମୋ ଦ୍ୱାରା ସମ୍ଭବ, ମୋର ଯେତିକି କାପାବିଲିଟି, ମୁଁ ଯେତିକି ଆପଣମାନଙ୍କ ପାଖରେ ସେୟାର କରିପାରିବି ଅଳ୍ପ ବହୁତ ନିହାତି ସେୟାର କରିବି। ତ ଚାଲନ୍ତୁ ଦେଖିବା ଭାଇନାଙ୍କର ଫେସ୍ ରିଭିଲ୍, ସେ କେମିତି ତାଙ୍କର ଏକ୍ସପ୍ରେସନ୍ ରହିଛି ମୋ ପ୍ରେଗନେନ୍ସି ପାଇଁ ଦେଖିବା। ଆହୁରି ସବୁ କିଛି ରହିଗଲାଣି, ସେୟାର କରିବି ଆପଣମାନଙ୍କ ପାଖରେ। ଏମିତି ଭିଡ଼ିଓଟା ବହୁତ ଲଙ୍ଗ ଭିଡ଼ିଓରେ ମୋର କେହି ଦେଖୁନାହାନ୍ତି, ସେମିତି ମୋର ଭ୍ୟୁ ବି ଯାଉନି, ମୁଁ ଆପଣମାନଙ୍କୁ ପ୍ରଥମେ କହିଛି। ତ ମୁଁ ଅଳ୍ପ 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 କରି ପ୍ରତିଦିନ ମୋର ସବୁକିଛି ଯାହା ସବୁ ରହିଯାଇଛି ମୋର ଆଜି ପର୍ଯ୍ୟନ୍ତ 6 ମନ୍ଥ ଭିତରେ, ଫାର୍ଷ୍ଟ ମନ୍ଥରୁ 6 ମନ୍ଥ ଭିତରେ ମୋର ଯାହା ସବୁ ରହିଯାଇଛି, ମୁଁ ସବୁ କିଛି ଆପଣଙ୍କୁ ପାର୍ଟ ପାର୍ଟ କରିକି ସେୟାର କରିବି। ତାହେଲେ ଫାର୍ଷ୍ଟ ଚାଲନ୍ତୁ ଭାଇନାଙ୍କ ଫେସ୍ କ'ଣ ଏକ୍ସପ୍ରେସନ୍ ରହୁଛି ମୋ ପାଇଁ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ଭାଇନାଙ୍କ ପାଖରେ ଆସି ପହଞ୍ଚିଗଲି। ସିଏ କହିବେ, ସିଏ ସେଦିନ ମୁଁ ଫାର୍ଷ୍ଟ ରିଭିଲ୍ କଲା ଦିନ ନଥିଲେ, ହସିଲେ କ'ଣ କହିବାକୁ ପଡ଼ିବ ଆଜି କ୍ୟାମେରା ସାମ୍ନାରେ ମୋ ସବସ୍କ୍ରାଇବର ମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ସେମାନେ କହୁଛନ୍ତି। ଆଉ ସିଏ ସେଦିନ ରିଭିଲ୍ କଲା ଦିନ ନଥିଲେ। ତ ଏଇନା ଇଏ ମୁଁ ଲେଖା ଲେଖି କରିଥିଲି, ମୁଁ ସେପଟ ରୁମ୍ରେ କରିଥିଲି, ଏପଟ ରୁମ୍ କହିଲି କରେଣ୍ଟ ବି ନାହିଁ। ତ କେତେ ହଁ, ତାପରେ ଜମା ନାହାନ୍ତି, ଟେନସନ କରୁଛନ୍ତି ଦିଦିଟା ଛୁଆଙ୍କର ଖର୍ଚ୍ଚ ବଢିଯିବ।
I am very happy for second issue. ସେଥିପାଇଁ ନୁହେଁ କିଛି ଏତେ।
ନା ନା, ମିଛରେ ଭାଇନା ଖୁସି। ଭାଇନା ସେ ବହୁତ ଦିନ ଆଗରୁ ହିଁ କହୁଥିଲେ, କିନ୍ତୁ ମୁଁ କହୁଥିଲି ନାହିଁ, ଆମର ତ ଗୋଟେ ପୁଅ ଅଛି ଆଉ ଆମର କିଛି ତ କରିବା ଦରକାର ନାହିଁ, ସେଇ ଗୋଟେ ଆମର ଦରକାର। ଭାଇନା କହିଲେ ନା, ଗୋଟେ ଆଖି ଆଖି ନୁହେଁ, ଆଉ କଣ ଗୋଟେ ଆଖି ଆଖି ନୁହେଁ, ତାପରେ କଣ ଡାଇଲଗଟା ମୋର ବି ମନେ, ଗୋଟେ ଆଖି ଆଖି ନୁହେଁ ନା ଗୋଟେ ସାକ୍ଷୀ ସାକ୍ଷୀ ନୁହେଁ ନା କଣ ଏମିତି ଗୋଟେ।
ମୋର ବି ମନେ ନାହିଁ ସେ।
ଆମ ବୋଉ ବେଶୀ କୁହନ୍ତି, ଶାଶୁ। ତ କେତେ ଖୁସି ଅଛ କୁହ କ୍ୟାମେରା ସାମ୍ନାରେ?
ଭେରି ଭେରି ଖୁସି, ବହୁତ ମୋଷ୍ଟ।
ଭେରି ଭେରି ଖୁସି। ଯାଉ ଆଉ ଯୋଉ ମାନେ ମନେ ପଡୁନି, ମୋ ସବୁ ସବସ୍କ୍ରାଇବର ମାନଙ୍କୁ କଣ କହିବ, ସେମାନେ କଣ ପ୍ରେ କରିବେ ତମ ବେବି ପାଇଁ, କେମିତି ଭଲରେ ଭଲରେ ଡେଲିଭରି ହେଇଯାଏ,
ଡେଲିଭରି ହେଇଯାଉ, ଗୋଟେ ଭଲ ଝିଅଟେ ଆମର।
ଝିଅଟେ ହଉ। ହଁ, ସମସ୍ତଙ୍କର ଝିଅ ଦରକାର। ତେଣୁକରି ଭଗବାନ ଝିଅ କଲେ ତମକୁ ଛେଚିବ ପକେଇକି। ଭାଇନାଙ୍କର ଝିଅ ଦରକାର, ସମସ୍ତଙ୍କର ଝିଅ ଦରକାର। ଦେଖାଯାଉ ଭଗବାନ କଣ କରୁଛନ୍ତି। ମୋ ପୁଅର ତ ବେଶୀ ଡିମାଣ୍ଡ ଝିଅ, ସମସ୍ତଙ୍କର, ମୋର ଫ୍ୟାମିଲି ପୁରା ସମସ୍ତେ କହୁଛନ୍ତି ଯେ ନାଇଁ ଝିଅଟେ ହଉ। ଦେଖାଯାଉ ଭାଇନା ସିଏ ଲାଜକୁଳା ଲବଙ୍ଗଲତା, ସେ କ୍ୟାମେରା ସାମ୍ନାରେ ଏତେ ଫିଟ୍ ନୁହନ୍ତି, ଫିର୍ ବି ମୁଁ କହିଲି ନା କିଛି କହିବାକୁ ପଡିବ। ଆଉ କେତେ ଖୁସି?
ଖୁସି ତ ବହୁତ।
ହଁ, ଖୁସି ବହୁତ। ଆଉ ମିଠା ଦିଅ ମୋର ସବୁ ଭାଇ ଭଉଣୀ ମାନଙ୍କୁ ଦିଅ।
ସମସ୍ତଙ୍କୁ ଦିଆଯିବ ନିଶ୍ଚିନ୍ତ।
ମିଠା ଦବ, ସବୁ ଖାଇବେ ମିଠା ଡେଲିଭରି ହେଲା ବେଳକୁ। ଆଉ ଭାଇନାକୁ ସବୁ ଚନ୍ଦେଇକି ଖାଇବେ। ଭାଇନା କହୁଛନ୍ତି ସବୁ ଦିଆହବ, ତାଙ୍କୁ କହିବେ ମିଠା ଦେବେ, ହେଲା। ତ ଭାଇ ଏମିତି କଥା। ଆଉ ତ ଭାଇନା ଖୁସି ଅଛନ୍ତି। ଭାଇନା କିନ୍ତୁ ବହୁତ ଆଗରୁ କହୁଥିଲେ, କିନ୍ତୁ ମୁଁ ସେଗୁଡ଼ା ହେ ଜ୍ଞାନ କରିକି ଉଡେଇ ଦଉଥିଲି। ମୁଁ କହିଲି ନା ମ, ଆଉ ଆମର ତ ଗୋଟେ ପୁଅ ଅଛି, ଆଉ ଗୋଟେ କଣ ଦରକାର। କିନ୍ତୁ ଭାଇନା କହିଲେ ନା ନା, ଆଉ ଗୋଟେ ନିହାତି ଦରକାର। କିନ୍ତୁ ଯାହା ଯେମିତି ହଉ ଭଗବାନ ଲେଟ୍ରେ ଦେଲେ। ଆଉ କେତେ ବର୍ଷ, 9 ଇୟର୍ସ ହେଇଯିବନି?
ହୁଁ, 8 ଇୟର୍ସ ପ୍ଲସ୍।
ହଁ, ବାଇକ୍ ବା ନ ଚାଲିବ।
ହଁ, 8 ଇୟର୍ସ ପ୍ଲସ୍ ଆଉ।
ହଁ, 8 ଇୟର୍ସ ପ୍ଲସ୍। ଆଉ ଏଇଟା ମୋର କଣ 6 ମନ୍ଥ ଚାଲୁନି କି? ମୋର ମନ୍ଥ ଗୁଡ଼ା କିଛି ମନେ ରୁହେନି।
ହୁଁ, 6।
6 ପ୍ଲସ୍ ବୋଧେ ନା
ହଁ, 6 ଚାଲିଛି, ପ୍ଲସ୍ ହେଇନି।
ପ୍ଲସ୍ ହେଇନି? ମୁଁ ବି ଜାଣିନି ସେଗୁଡ଼ା ହିସାବ, ମୁଁ ଜମା ସାଙ୍ଗମାନେ ଜାଣିପାରେନି। ମୁଁ ସେଥିପାଇଁ ଖାତା କଲମରେ ଲେଖିକି ରଖେ। ମୁଁ କିଛି ହିସାବ ମାସ ଗୁଡ଼ାକର ହିସାବ ମୁଁ ଜାଣିପାରେନି, ମୁଁ ଏପଟ ସେପଟ କରି କହିଦିଏ। ମୁଁ ସେଥିପାଇଁ କି ଥଙ୍ଗେଇ ଥଙ୍ଗେଇ ବି କହୁଥିଲି। 6+ ନା ଖାଲି 6?
6 ପ୍ଲସ୍ ହେଇନି, ଚାଲିଛି 6
6 ଚାଲିଛି। ହଁ, କିନ୍ତୁ ଆମର ଦିଟା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କୋଉଠି ରଖିଛ?
ଅଛି ବ୍ୟାଗରେ।
ଅଛି। ଆଉ ଦିନେ ନା, ଆଉ ଦିନେ ନାଇଁ, ୟାର ଏଇ ସେକେଣ୍ଡ ଥାର୍ଡ ଭିଡ଼ିଓଟାରେ ପଳେଇ ଆସିବ। ସେଇ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆପଣମାନଙ୍କ ପାଖରେ ସବୁ ସେୟାର କରିଦେବି, ଆପଣମାନେ ଦେଖିବେ। ଆଉ କଣ କହିବି, ଆଉ ଯାହା ରହିଲା ବାକି ନେକ୍ସଟ ଭିଡ଼ିଓରେ କହିବି। କାହିଁକି ଏମିତି ବହୁତ ଲଙ୍ଗ ହେଲା। ଲଙ୍ଗ ଭିଡ଼ିଓରେ ସାଙ୍ଗମାନେ ସତରେ ମୋ ଭିଡ଼ିଓ କେହି ବି ଦେଖୁନାହାନ୍ତି, ମୋ ମନ ବହୁତ ଦୁଃଖ ହଉଛି ଭ୍ୟୁ ଫ୍ୟୁ ନଗଲା ବେଳକୁ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଜର୍ଣ୍ଣି ତ ଷ୍ଟାର୍ଟ କରିଛି ମାନେ ସବୁ କିଛି ମୁଁ କହିବି, ଆପଣ ଖାଲି ଧୈର୍ଯ୍ୟ ଧରିକି ବସନ୍ତୁ। ମୁଁ କହିବା କଥା ସବୁ କହିବି, କିଛି ଲୁଚେଇବାର ନାହିଁ। କିନ୍ତୁ ଆଉ ବେଶୀ ଲଙ୍ଗ କରିବିନି, ଏଇଠି ଏଣ୍ଡ କରିଦେବି ଭିଡ଼ିଓଟା। ବେଶୀ ଲଙ୍ଗ ହେଲେ କେହି ଦେଖିବେନି, ମୁଁ ଜାଣିଛି। ସେଇ 7-8 ମିନିଟ୍ ଭିତରେ ଭିଡ଼ିଓଟା ଯଦି ହଉଛି ଠିକ୍ ଠାକ୍ ରହୁଛି, ଯଦି ଅଧିକା ହେଇଗଲା ଗଲା। ହଉ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଫ୍ରେଶ ବ୍ଲଗ୍ରେ। ହାଇ ହାଇ କହିଲେ ନା, ଜୟ ଜଗନ୍ନାଥ କହିବାକୁ ପଡ଼ିବ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ, ସେଥିରେ ମୁଁ ଦେଖେଇବି ଅଲ୍ଟ୍ରାସାଉଣ୍ଡର ଦିଟା ଯେଉଁ 3 ମନ୍ଥ 5 ମନ୍ଥର ଯେଉଁ ରିପୋର୍ଟଟା, ଆଉ ମୁଁ ଅଲ୍ଟ୍ରାସାଉଣ୍ଡ କୋଉଠି କରିଥିଲି, ଆଉ ମୁଁ ସେଇଟା ସବୁ ଦେଖେଇବି, ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ମୋର କେମିତି କ'ଣ ଫାର୍ଷ୍ଟ ମନ୍ଥରୁ ଥିଲା 5 ମନ୍ଥ ଯାଏଁ, ମାନେ ମୋର ସବୁ ସିମ୍ପଟମ୍ ସବୁ ସେଗୁଡ଼ା ଆପଣମାନଙ୍କ ପାଖରେ ବି ସେୟାର କରିବି। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ଥାନ୍ତୁ। ଭିଡ଼ିଓଟା ଆଜି ଏଇଠି ରଖିଦେଉଛି। Bye bye, love you all, take care, Jay Jagannath. କହୁନ।
ଜୟ ଜଗନ୍ନାଥ କହିଛି ଥରେ।
ସିଏ ବୋଧେ ଟେନସନ୍ ଅଛନ୍ତି। ଭାଇନା ଟେନସନ୍ ଅଛନ୍ତି ନା? ଟେନସନରେ ନା ଡରି ଯାଉଛ କ୍ୟାମେରା ସାମ୍ନାରେ?
ନା।
ନାଇଁ, ଡରିବେନି। କ୍ୟାମେରା ସାମ୍ନାରେ ଭାଇନା କିଛି କଥା କହିପାରିବେନି, କ୍ୟାମେରା ପଛରେ ବହୁତ ଜୋରେ ଫଟଫଟ ହେବେ। ହଉ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ। ଭାଇନା ପାଟିରୁ ତ ଶୁଣିଲେ, ଆଉ ଯେବେ ବି ଟ୍ରାଏ କରିବି, ଆପଣମାନଙ୍କର ଯଦି କୋଶ୍ଚିନ୍ ରହିବ, କମେଣ୍ଟ ରହିବ, ଭାଇନା ବସିକି କହିବା ପାଇଁ ତାହେଲେ କହିବି, ନହେଲେ ମୁଁ ମୋର ନିଜେ ମୋର କରିବି ଥାର୍ଡଟା ଆଉ ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଏଇଠି ରଖିଦେଉଛି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ ନିହାତି। ପ୍ରଥମ ଶେଷ ଯାଇ ଦେଖିଲା ପରେ ଗୋଟେ କମେଣ୍ଟ ଦେବେ। କୁହ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, share ଆଉ ସବସ୍କ୍ରାଇବ।
Comment, share and like, then subscribe.
Subscribe କରିବେ। ଆଶା କରୁଛି ଛୋଟ ଭିଡ଼ିଓଟା ହେଲେ ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯାହା ଯେତିକି ପାରିଲି, ଯୋଉ ଦିଟା ତିନିଟା କହିବାର ଥିଲା, ସେଇ ଦିଟା ତିନିଟା ମୁଁ ଆପଣମାନଙ୍କ ଆଗରେ କହିଲି। ବାସ୍ ଆପଣ ମାନେ ଆଶା କରୁଛି ଆପଣମାନେ ବି ବୁଝିପାରିଥିବେ ଆଉ କେତେ ମନ୍ଥ କେତେ ଇୟର୍ସ ଡିଷ୍ଟାନ୍ସରେ ସେକେଣ୍ଡ ପ୍ରେଗନେନ୍ସି ହେଲି ଆଉ କେତେ ମନ୍ଥ ଚାଲିଛି। ଆଉ ହଁ, ସେତିକି ତ। ଆଉ କ'ଣ ମୋର ମନେ ପଡ଼ୁନଥିବ, ଭିଡ଼ିଓରେ ଅଲରେଡ଼ି କହିଦେଇଛି ତ ଆଗରୁ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଦେଖି ବହୁତ ସାରା ଏନ୍ଜୟ କରିବେ ଆଉ କମେଣ୍ଟ, ଭଲ ଭଲ କମେଣ୍ଟ ବି ଦେବେ, ପ୍ରେ କରିବେ ଭଲରେ ଭଲରେ କେମିତି ଡେଲିଭରି ହେଇଯାଉ। ଆଉ ହଉ ସାଙ୍ଗମାନେ, ରଖୁଛି।